ଆଜିର ରେସିପି ହେଉଛି ଆମର୍ ଏପ୍ରିକଟ୍ର ମିଠା। ଏଇଟା ହେଉଛି ଗୋଟେ ଫେମସ୍ ହାଇଦ୍ରାବାଦର ମିଠା ଏ। ମୁଇଁ ନେଇଥିଲି ଡ୍ରାଏ ଏପ୍ରିକଟ୍, ଯେନ୍ଟାକି ରେଡ଼ିମେଡ଼୍ ମିଲିଯାଉଛି, ଏଇଟା ଆମର୍ ଫ୍ରୁଟ୍ସ ଦୋକାନରୁ ମିଲିଯାଉଛେ। ସେଟାକେ ମୁଁ ରାତି ସାରା ଭିଜେଇକି ରଖିଛି। ତା ସାଙ୍ଗେ କାଜୁ ରଖିଛେଁ, ଚିନି ରଖିଛେଁ ଆଉ କ୍ଷୀର ସର ରଖିଛେଁ। ପହେଲା ଦେଇଦେମା ଚିନି ଆଉ ପାଣିକେ। ମୁଇଁ କମ୍ ଚିନି ନେଇଛେଁ, 4-5 ଚାମଚ ଚିନି। ଆପଣ ମିଠା ବେଶୀ ଖାଏସନ୍ ବୋଲେ ବେଶୀ ନେବେ, କମ୍ ଖାଏସନ୍ ବୋଲେ କମ୍ ନେବେ। ଆଉ ପାଣି ଦେଇକିରି ସେଥିରେ ଟିକେ ଫୁଟିଯିବା। ମୁଇଁ ଯେନ୍ ରାତିରେ ଭିଜେଇକିରି ରଖିଥିଲି ସେ ଏପ୍ରିକଟ୍ ଫଳକେ, ସେଥିରେ ସେଟାକେ ମୁଇଁ କାଟି କାଟି କରି ରଖିଛେଁ, ସାନ ସାନ କରିକି କାଟିକି ରଖିଛେଁ। ଏଇ ଚିନି ପାନି ଥି ତାକେ ଫୁଟେଇ ଦେମି, ଢାପି ଢାପି କରି ଫୁଟବାର୍ ଲାଗି ଛାଡ଼ିଦେମି 10-15 ମିନିଟ୍। ଦେଖୁନ୍, ଦେଇଦେଲି। ଏଇଟା ବହୁତ ହି ଗୋଟେ ବଢ଼ିଆ ଫଳଟେ ଆଏ। ଡାଲଚିନି 2 ପିସ୍ ଦେଇଦେଲି ବଢ଼ିଆ ବାସ୍ନା ଆସ୍ବା ଲାଗି। ଦେଖୁନ୍, ଏଇଟା ସିଝିକି ପୁରା ନରମ ହେଇ ଆସ୍ଲାନ। କାଢ଼ି ଦେଇଛେଁ, ବେଶୀ ବାସ୍ନା ହେବା ବୋଲିକିରି ଡାଲଚିନିକେ। ଆଉ ଭଲ୍ ଭାବେ ପୁରା ସେ ଚିନି ପାନି ସାଙ୍ଗେ ଫୁଟି ଫୁଟିକିରି ଏଇଟା ପୁରା ନରମ ହେଇଯିବା। ଆଉ ତାରପରେ ଆମେ ମେସରରେ ପୁରା ମେସ୍ କରିଦେମା, ପୁରା ଚଟକି ଦେମା। ଦେଖୁନ୍, ଦେଖୁନ୍, ମେସରରେ ଚଟକି ଦେଲି ମୁଇଁ। ମେସରରେ ମେସ୍ କରିଦେବି ଆପଣ ଭଲସେ। ତାପରେ ଏଥିରେ ଆମେ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିବା ଆପଣଙ୍କର ପାସେ, ଆଲମଣ୍ଡ ହଉ ବା କାଜୁ ହଉ, ସବୁ ମିଶେଇ ଦେବେ। ହେଇଗଲା ଆମର, ରେଡ଼ି ହେଇଗଲା ଏପ୍ରିକଟ୍ର ମିଠା। ବହୁତ ହି ଇଜି ହେ, ସିମ୍ପଲ୍ ହେ। ତାରପରେ ଏଥିରେ ମୁଇଁ ଦେଇଦେଲି, ଉହ୍ଲେଇ ଆଣିକିରି ଦେଇଦେଲି ସରକେ। ଏଥିରେ ମୋର୍ ପାଖେ କମ୍ ନ ସର ଥିଲା, ତ ମୁଇଁ ସର କମ୍ ୟୁଜ୍ କରିଛେଁ। ଏଥିରେ ଆପଣ ରାବଡ଼ି ବି ୟୁଜ୍ କରିପାରିବେ। ପହିଲା ରାବଡ଼ି ଦେଇଦେବେ, ତାର୍ ଉପରେ ଫେର୍ ଦେଇଦେବେ ଇ ଏପ୍ରିକଟ୍ର ମିଠାଟା। ଏମିତି କରିକିରି ବଢ଼ିଆ ଲାଗ୍ବା। ଧନ୍ୟବାଦ।